ଆଇପିଏଲ୍ର ବିବାଦୀୟ କ୍ୟାପଟେନ୍, କୋଟି କୋଟିର ଅଟନ୍ତି ମାଲିକ, ଦାମୀ କାର୍ ଓ ଘଣ୍ଟାର ରଖନ୍ତି ସଉକ। ୨୦୨୪ ଆଇପିଏଲ୍ର ବିବାଦୀୟ କ୍ୟାପଟେନ୍ ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ଆଇପିଏଲ୍ ଖୁବ୍ ଟ୍ରୋଲ୍ ହେଉଛନ୍ତି। ଫ୍ୟାନ୍ସଙ୍କୁ ପସନ୍ଦ ଆସିନାହାନ୍ତି ପାଣ୍ଡ୍ୟା। ରୋହିତଙ୍କୁ କ୍ୟାପ୍ଟେନସିପ୍ରୁ ହଟାଇ ନିଜେ କ୍ୟାପ୍ଟେନ୍ ହୋଇଥିବା ତାଙ୍କ ନାଁରେ ରହିଛି ଅଭିଯୋଗ। ଏଥିପାଇଁ ହାର୍ଦ୍ଦିକଙ୍କ ଉପରେ ରାଗି ଯାଇଛନ୍ତି କ୍ରିକେଟ ପ୍ରେମୀ। କିନ୍ତୁ ଟିମ୍ ଇଣ୍ଡିଆର ଏହି ପ୍ଲେୟର ଜଣେ ସଫଳ କ୍ରିକେଟର। ଜାଣି ଆଶ୍ଚର୍ଯ୍ୟ ହେବେ, ହାର୍ଦ୍ଦିକ ପାଣ୍ଡ୍ୟା କୋଟି କୋଟି ସମ୍ପତ୍ତିର ମାଲିକ ଅଟନ୍ତି। ସେ କେବଳ କ୍ରିକେଟରୁ ନୁହେଁ, ଅନେକ ସୋର୍ସରୁ କରନ୍ତି ମୋଟା ଅଙ୍କର ଆୟ। ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପ୍ରତି ମାସରେ ୧ କୋଟି ୨୦ ଲକ୍ଷ ଟଙ୍କା ରୋଜଗାର କରନ୍ତି। ବିସିସିଆଇ ସହିତ ତାଙ୍କର ଏକ ଚୁକ୍ତି ମଧ୍ୟ ରହିଛି, ଯେଉଁଥିରୁ ପ୍ରତିବର୍ଷ ତାଙ୍କୁ ମିଳିଥାଏ ୫ କୋଟି ଟଙ୍କା। ଆଇପିଏଲ୍ ୨୦୨୨ରେ ହାର୍ଦ୍ଦିକଙ୍କୁ ଗୁଜୁରାଟ ଟାଇଟନ୍ସ ୧୫ କୋଟିରେ କିଣିଥିଲା। ଚଳିତ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମଧ୍ୟ ସମାନ ଟଙ୍କା ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା କ୍ରିକେଟ ବ୍ୟତୀତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମୋଟା ଅଙ୍କର ରୋଜଗାର କରନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ପ୍ରାୟ ୫୫ରୁ ୬୦ ଲକ୍ଷ ଟଙ୍କା ରୋଜଗାର କରନ୍ତି। ହାର୍ଦ୍ଦିକ ହାଲା play, Gulf Oil, Star Sports, Gillette, ଜଗଲ, Shin Denim, DFY, boAt, Oppo, Dream 11, Reliance Retail, Villain ଏବଂ ଏସ୍ଜି କ୍ରିକେଟକୁ ଏଣ୍ଡୋର୍ସମେଣ୍ଟ କରନ୍ତି। ଲକ୍ଜୁରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ପାଖରେ ଅନେକ ନାମୀ ଦାମୀ କାର୍ ରହିଛି। ପାଣ୍ଡ୍ୟାଙ୍କ ପାଖରେ ରୋଲ୍ସ ରଏସ୍ ରହିଛି, ଯାହାର ମୂଲ୍ୟ ପ୍ରାୟ ୬ କୋଟି ୨୨ ଲକ୍ଷ। ସେହିପରି ତାଙ୍କ ପାଖରେ ରେଞ୍ଜ ରୋଭର ଭୋଗ ରହିଛି, ଏହାର ମୂଲ୍ୟ ପ୍ରାୟ ୨ କୋଟି ୧୧ ଲକ୍ଷ ଟଙ୍କା। ମର୍ସିଡିଜ୍ ଜି ୱାଗନ ଏବଂ ଅଡି ଏ6 ରଖିଛନ୍ତି। ମର୍ସିଡିଜ୍ର ଦାମ ୧ କୋଟି ୬୨ ଲକ୍ଷରୁ ୨ କୋଟି ୪୨ ଲକ୍ଷ ଟଙ୍କା ହୋଇଥିବା ବେଳେ ଅଡି ଏ6ର ଦାମ ୫୫,୯୬,୦୦୦ରୁ ୬୦,୫୯,୦୦୦ ଟଙ୍କା ମଧ୍ୟରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଦାମୀ ଘଣ୍ଟାର ମଧ୍ୟ ସଉକ ରଖିଥାନ୍ତି। ତାଙ୍କର ଏକ ଘଣ୍ଟାର ଦାମ କାର୍ ଦାମଠାରୁ ମଧ୍ୟ ମହଙ୍ଗା। ତାଙ୍କର ସବୁଠାରୁ ମହଙ୍ଗା ଘଣ୍ଟାର ଦାମ ହେଉଛି ୧୦ କୋଟି ୮ ଲକ୍ଷ। ଏହା ବ୍ୟତୀତ ତାଙ୍କ ପାଖରେ Patek Philippe Nautilus Platinum 5711 ମଡେଲର ଘଣ୍ଟା ରହିଛି, ଯାହାର ଦାମ ପ୍ରାୟ ୫ କୋଟି ଟଙ୍କା। ଏହା ବ୍ୟତୀତ ହାର୍ଦ୍ଦିକଙ୍କର ମଧ୍ୟ ଅନେକ ଘଣ୍ଟା ରହିଛି, ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା। ତେବେ ହାର୍ଦ୍ଦିକଙ୍କ ଘର ବଡୋଦରାରେ ରହିଛି, ଯାହାର ଦାମ ୩ କୋଟି ୬ ଲକ୍ଷ ଟଙ୍କା। ପାଣ୍ଡ୍ୟାଙ୍କ ମୋଟ ସମ୍ପତ୍ତି ହେଉଛି ୧୧ ମିଲିୟନ ଡଲାର। ରିପୋର୍ଟ ଅନୁଯାୟୀ ସେ କୌଣସି କୋଟିପତିଙ୍କଠାରୁ କମ୍ ନୁହନ୍ତି। Bureau report, Pramey News 7 Digital.